ଶ୍ରୀରାମ ଲକ୍ଷ୍ମଣ।
ପିତା।
କିଏ ମୋର ବାବୁ ଶ୍ରୀରାମ ଲକ୍ଷ୍ମଣ?
ପିତା।
ଏହି ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରହିବା ପାଇଁ ମୁଁ ତୁମକୁ କହିଥିଲି।
ପିତା।
ହେଲେ ବାବା, ବାକ୍ୟ ମୋର ରକ୍ଷା କରିପାରିଲି ନାହିଁ।
ପିତା। ପିତା।
ତୁମର ଗୃହ ଲକ୍ଷ୍ମୀ ସୀତାଙ୍କୁ ସେଇ ଲଙ୍କାର ପାପିଷ୍ଠ ରାବଣ ଚୋରି କରି ନେଇଗଲା ବାବା। ମୁଁ ତାର ପଥ ରୋଧ କରି ରଥ ଚକ ଭାଙ୍ଗି ଛିନି ଛତ୍ର କରିବା ସମୟରେ ସେଇ ନିର୍ବୋଧ ମୋର ପାଦ ପକ୍ଷୀୟ ଚଞ୍ଚୁ ସର୍ପ କରିଣ ଛେଦନ ସଜାଇ ଦେଇଛି ମତେ ଯମପୁର ଯାତ୍ରୀ।
ପିତା।
ତୁମ୍ଭେମାନେ ମୋର ଧର୍ମ ପୁତ୍ର।
ପିତା।
ଆଜି ଏ ବୃଦ୍ଧ ଧର୍ମ ପିତା ଜଟାୟୁଷ ଧର୍ମପୁତ୍ର ଶ୍ରୀରାମଙ୍କ କର ସ୍ପର୍ଶରେ
ପିତା।
ଇହ ଧାମ ପରିତ୍ୟାଗ କରି ଚାଲିଲା ଦେବଲୋକେ।
ନାଇଁ ପିତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପିତା। ପିତା, ଆମ୍ଭମାନଙ୍କୁ ଏକା କରି କେଉଁଆଡ଼େ ଚାଲିଗଲ ପିତା? ଫେରିଆସ ପିତା, ଫେରିଆସ ଆମ୍ଭରି ପାଶକୁ। ରେ ରେ ପାପିଷ୍ଠ ରାବଣ, ଆଜି ଶପଥ କରି କହୁଅଛି ପିତା, ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେବି ସାଗର ମଧ୍ୟକୁ। ଲକ୍ଷ୍ମଣ, କୋକେଇର କର ଆୟୋଜନ, ପିତାଙ୍କର ଶବକୁ କରିବା ସତ୍କାର। ଚାଲନ୍ତୁ ଭାଇ।
ଜଟାୟୁ ଶବ ଘେନି ଶ୍ରୀରାମ ଲକ୍ଷ୍ମଣ ଶବଦାହ କରିବାକୁ ଚଳିଲେ ଶ୍ମଶାନ।
ଦେଖ ଦେଖ ସୁନ୍ଦରୀ ଦେଖ, ସୁବର୍ଣ୍ଣର ଲଙ୍କାପୁର ଚାହିଁ ଦେଖ ସୀତା ଗୋ ମୋର ସୋନାପୁର, ଚାହିଁ ଦେଖ ସୀତା ଗୋ। ଭାବୁଛୁ କି ମନେ?
ତିଜଟା
ପ୍ରଣାମ ବାବା।
ଲକ୍ଷଣୀ ଭବ। ତିଜଟା ଅସୁରୁଣୀ ଗଣକୁ ଡାକି ଆଣି ଏହି ସୁନ୍ଦରୀ ନାରୀଟିକି ଜଗି ବସିଥାଅ।